Percentage of profit and loss ପଢ଼ିବା ପୂର୍ବରୁ ତାର କିଛି ଟର୍ମ ଆମେ ଜାଣିବା ଦରକାର, ଯେପରିକି
ପି ହେଉଛି କଷ୍ଟ ପ୍ରାଇସ୍, ଜିନିଷଟିର କ୍ରୟ ମୂଲ୍ୟ। କଷ୍ଟ ପ୍ରାଇସ୍ ଯେଉଁଟାକି ଆମର ହେଉଛି କ୍ରୟ ମୂଲ୍ୟ, ଆମେ ଯେତିକି ଟଙ୍କାରେ ତାକୁ କିଣିଛୁ। ଆଉ SP ଯାହାର ମାନେ ହେଉଛି ଆମର ସେଲିଂ ପ୍ରାଇସ୍, ବିକ୍ରୟ ମୂଲ୍ୟ। ତ ଯଦି ସିପି ଠାରୁ ଏସ୍ପିର ମୂଲ୍ୟ ଅଧିକ ହୁଏ, ତାହେଲେ ଆମେ ସେଠି ପ୍ରଫିଟ୍ କରିଥାଉ। ସେଠି ହେଇଥାଏ ଆମର ପ୍ରଫିଟ୍ ବା ଯେଉଁଟା କୁହାଯାଏ ଲାଭ। ଆଉ ଯଦି ସିପି ଠାରୁ ଏସ୍ପିର ମୂଲ୍ୟ କମ୍ ହେଇଯାଏ ବା କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟ ଠାରୁ ଅଧିକ ହେଇଯାଏ, ତାହେଲେ ସେଠି ଆମର କ୍ଷତି ହୁଏ। ତ ଏଇଠି ଆମେ ପ୍ରଫିଟ୍ ଆଉ ଲସ୍ କ'ଣ ଜାଣିଲୁ, କିନ୍ତୁ ପରସେଣ୍ଟେଜ ପ୍ରଫିଟ୍ ଲସ୍ ତାର ମାନେ ହେଉଛି ଶତକଡ଼ା କେତେ ଲାଭ ବା କ୍ଷତି କଲୁ। ଆମେ ଯଦି ଗୋଟେ ଜିନିଷକୁ 5 ଟଙ୍କାରେ କିଣି 10 ଟଙ୍କାରେ ବିକିଲୁ, ତାହେଲେ ଆମର 5 ଟଙ୍କା ଲାଭ ହେଲା। କିନ୍ତୁ ଆମେ ଯଦି ସେଇ ଜିନିଷଟାକୁ 100 ଟଙ୍କାରେ କିଣିଥାନ୍ତୁ, ତାହେଲେ ଆମର କେତେ ଲାଭ ହେଇଥାନ୍ତା? ସେଇଠି ଆମେ ଶତକଡ଼ା ଲାଭ ସେଇଥିରୁ ପାଇପାରିବା। ଆମେ 100କୁ ନେଇକି ଆମେ ଶତକଡ଼ା ଲାଭଟା ହିଁ ଜାଣିପାରିବା। ତ ମୁଁ ଏଇ କନସେପ୍ଟଟା ବୁଝେଇବା ପୂର୍ବରୁ ମୁଁ ଗୋଟେ ଏକ୍ଜାମ୍ପଲ ନେଉଛି। ତ ଏକ୍ସ ବୋଲି ଗୋଟେ ପିଲା ଏବଂ ୱାଇ ଆଉ ଗୋଟେ ପିଲା, ତ ଦି ଜଣ ଡିଫରେଣ୍ଟ ଟାଇପ୍ର ଜିନିଷ ବା ବସ୍ତୁ ନେଇକି ମାର୍କେଟ ଗଲେ ବିକ୍ରି କରିବା ପାଇଁ। ତ ଏକ୍ସ କ'ଣ କଲା ନା, ଗୋଟିଏ ଜିନିଷକୁ ସେ ବିକ୍ରି କଲା ଯୋଉଥିରେ କି ତାର ଲାଭ ହେଲା 10 ଟଙ୍କା। ତାର ଲାଭ ହେଲା, ଏଠି ହେଲା ପ୍ରଫିଟ୍ ହେଲା, ତାର ପ୍ରଫିଟ୍ ହେଲା 10 ଟଙ୍କା। ୱାଇର ପ୍ରଫିଟ୍ ହେଲା 5 ଟଙ୍କା। ତାହେଲେ ଏଇ ଦି ଜଣଙ୍କ ଭିତରୁ କାହାର ଅଧିକ ଲାଭ ହେଲା? ନିଶ୍ଚିତ ଭାବେ ଆମେ କହିବା ଯେ ଏକ୍ସ ଯେହେତୁ 10 ଟଙ୍କା ଲାଭରେ ବିକିଛି, ତେଣୁ ତାର ଅଧିକ ଲାଭ ହେଲା, କିନ୍ତୁ ୱାଇ 5 ଟଙ୍କା ଲାଭରେ ବିକିଛି, ତେଣୁ ତାର କମ ଲାଭ ହବ। କିନ୍ତୁ ଆମେ ଏଇଠୁ ଜାଣିପାରିବାନି ଯେ କିଏ ଅଧିକ ଲାଭ କଲା। ଆମେ ଯେତେବେଳେ ତାର ଶତକଡ଼ା ଲାଭ କ୍ଷତି ନିର୍ଣ୍ଣୟ କରିବା, ଶତକଡ଼ା ଲାଭ କେତେ, ସେଇଠୁ ଆମେ ଜାଣିବା କିଏ ଅଧିକ ଲାଭ କଲା। ତ ମୁଁ ଏକ୍ସକୁ ପଚାରିଲି ଯେ 10 ଟଙ୍କା ଲାଭ କଲ, ତ ତୁମେ ଜିନିଷଟିକୁ କେତେ ଟଙ୍କାରେ କିଣିଥିଲ? ତାହେଲେ ତାର କ୍ରୟ ମୂଲ୍ୟ ବା ସିପି ହେଉଛି, ସେ କହିଲା 50 ଟଙ୍କା, ଯୋଉଠିକି ୱାଇ ର କ୍ରୟ ମୂଲ୍ୟ ଯୋଉ ଜିନିଷକୁ ସେ କିଣିଥିଲା ସେଟା ହେଉଛି 5 ଟଙ୍କା। ଏକ୍ସ 50 ଟଙ୍କାରେ କିଣି 10 ଟଙ୍କା ଲାଭରେ ବିକିଲା, ତାମାନେ 60 ଟଙ୍କାରେ ବିକିଲା। ୱାଇ 5 ଟଙ୍କାରେ କିଣି 5 ଟଙ୍କା ଲାଭରେ ବିକିଲା, ମାନେ 10 ଟଙ୍କାରେ ବିକିଲା। ତ ଏଇଠି ଆମେ ଜାଣିବା କିଏ ଅଧିକ ଶତକଡ଼ା ଲାଭ କରିଛି। କେମିତି ଜାଣିବା ନା, 50 ଟଙ୍କାରେ କିଣି ସେ 10 ଟଙ୍କା ଲାଭରେ ବିକିଲା। ଯଦି ସେ ସେଇ ଜିନିଷଟାକୁ 100 ଟଙ୍କାରେ କିଣିଥାନ୍ତା, କେତେ ଟଙ୍କା ଲାଭରେ ବିକିଥାନ୍ତା? ତାହେଲେ 50 ଟଙ୍କା କ୍ରୟ ମୂଲ୍ୟ ବେଳେ ପ୍ରଫିଟ୍ ହେଉଛି 10 ଟଙ୍କା। ଯଦି ସେ 100 ଟଙ୍କାରେ ସେଇ ଜିନିଷଟିକୁ କ୍ରୟ କରିଥାନ୍ତା, ତାହେଲେ ତାର ଲାଭ ହେଇଥାନ୍ତା। କେମିତି ଆମେ କରିବା ନା, ଆମର 100 ମଲ୍ଟିପ୍ଲାଏ ବାଇ 10, 100 ସହିତ ଆମେ ଯୋଉ ଲାଭ ହେଇଛି ଆମର, ସେ ଲାଭକୁ ମଲ୍ଟିପ୍ଲାଏ କରିବା। ତାପରେ ଆମେ କ୍ରୟ ମୂଲ୍ୟ 50କୁ ତା ସହିତ ଡିଭାଇଡ କରିବା। ତ 0 0 କଟିଗଲା, 5 ଇଣ୍ଟୁ 2 10, ତାହେଲେ 2 ଇଣ୍ଟୁ 10 ହେଉଛି ଆମର 20%, 20%। ତାହେଲେ ଏକ୍ସ 20% ଲାଭରେ ବିକିଛି, କିନ୍ତୁ ୱାଇର ଲାଭ ହେଉଛି 5 ଟଙ୍କା, ତା କ୍ରୟ ମୂଲ୍ୟ ମଧ୍ୟ 5 ଟଙ୍କା। ତେଣୁ ଆମେ ୱାଇର ଶତକଡ଼ା ବାହାର କଲେ, ଶତକଡ଼ା ଲାଭ ବାହାର କଲେ କେତେ ହେବ ନା, ସେମିତି ଆମେ 100 ଇଣ୍ଟୁ ଲାଭ 5, କ୍ରୟ ମୂଲ୍ୟ 5, 5 5 କଟିଗଲା, ତ ଏଇଠି ହେଇଗଲା 100%। ତାହେଲେ ୱାଇ 100% ଲାଭ କରିଛି, କିନ୍ତୁ ଏକ୍ସ 20% ଲାଭ କରିଛି। ତାହେଲେ ଅଧିକ ଲାଭ କିଏ କରିଛି? ନିଶ୍ଚିତ ଭାବରେ ୱାଇ କରିଛି। ତ ମୁଁ କିଛି ଏକ୍ଜାମ୍ପଲ ଦଉଛି। ଜଣେ ଦୋକାନୀ ଗୋଟେ ସାର୍ଟକୁ କିଣିଲା 400 ଟଙ୍କାରେ, 400 ଟଙ୍କାରେ ବିକ୍ରି କଲା 448 ଟଙ୍କାରେ। ସିପି ହେଉଛି 400 ଆଉ ଏସ୍ପି ହେଉଛି 448। ଏଠି ପ୍ରଫିଟ୍ ହେଉଛି 48 ଟଙ୍କା। ପରସେଣ୍ଟେଜ ଅଫ୍ ପ୍ରଫିଟ୍ ବା ଶତକଡ଼ା ଲାଭ ଇଏ 48 ଟଙ୍କା ଇଣ୍ଟୁ 100 ଡିଭାଇଡେଡ୍ ବାଇ କ୍ରୟ ମୂଲ୍ୟ ହେଉଛି 400 ଟଙ୍କା। ତ ଆମକୁ ଏଠି କୌଣସି ଫର୍ମୁଲା ମନେ ରଖିବା ଦରକାର ନାହିଁ, କାରଣ ଆମେ ଫର୍ମୁଲା ବହୁତ ସମୟରେ ଆମେ ଭୁଲିଯିବୁ। ତ ଭୁଲିଗଲେ ଗୋଟେ ଯଦି ଆମେ ଉପର ତଳ କିଛି ଭୁଲିଗଲୁ, ତାହେଲେ ଆମେ ଭୁଲ କରିଦେବୁ। ତେଣୁ ଆମେ କେବଳ ମନେ ରଖିବା ଯେ ଆମେ ଯାହା ପ୍ରଫିଟ୍ କଲେ ତାକୁ 100 ଗୁଣିବା ଏବଂ ଯେତିକିରେ କିଣିଛେ ତାକୁ ତଳେ ଆମେ ଡିଭାଇଡ୍ କରିବା। ତ ଏଠି 0 0 କଟିଗଲା। 4କୁ ଆମେ 48ରେ ଡିଭାଇଡ୍ କଲେ ଆମର ହେବ 12। ପ୍ରଫିଟ୍ ଅଫ୍ ପରସେଣ୍ଟେଜ ହେଉଛି 12%। ଶତକଡ଼ା 12 ଟଙ୍କା ଆମର ଲାଭ ହେଲା। ସେମିତି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ତ ଦୋକାନୀଟି ଗୋଟେ ବେଡସିଟ୍କୁ କିଣିଲା 500 ଟଙ୍କାରେ, କିଣିଲା 500 ଟଙ୍କାରେ, ବିକ୍ରି କଲା 545 ଟଙ୍କାରେ। ତାହେଲେ ତାର ପରସେଣ୍ଟେଜ ଅଫ୍ ପ୍ରଫିଟ୍ ବା ଶତକଡ଼ା ଲାଭ ସେମିତି ଆମର 500 ଟଙ୍କା କ୍ରୟ ମୂଲ୍ୟ, ବିକ୍ରି ମୂଲ୍ୟ 545 ଟଙ୍କା। ତ ଲାଭ ଆମର ନିଶ୍ଚିତ ଭାବରେ ହେବ 45। 45 into 100 divided by ଆମର କ୍ରୟ ମୂଲ୍ୟ ଯେଉଁ 500 ଟଙ୍କା। 0 0 କଟିଗଲା, 5କୁ 45 କଲେ 9 ହେଉଛି। ତାହେଲେ ଉତ୍ତର ହେବ ଆମର 9%। ତାହେଲେ ଶତକଡ଼ା ଲାଭ ହେଉଛି 9%। ତ ସେମିତି ପରସେଣ୍ଟେଜ ଅଫ୍ ଲସ୍, ଶତକଡ଼ା କ୍ଷତି କେମିତି ନିର୍ଣ୍ଣୟ କରିବା ନା, ଶତକଡ଼ା କ୍ଷତିରେ ଆମର କ୍ରୟ ମୂଲ୍ୟ ସିପି ନିଶ୍ଚିତ ଭାବରେ ଆମର ବିକ୍ରି ମୂଲ୍ୟ ଠାରୁ ଅଧିକ ହେଇଥିବ। ତ ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ତ ଦୋକାନୀଟି 1 କିଲୋ ସେଉକୁ, 1 kg apple, 1 kg ଆପେଲକୁ 75 ରୁପିଜରେ କିଣିଲା ଏବଂ ତାକୁ ବିକ୍ରି କଲା। ଏଟା କିଣିଲା, ବିକ୍ରି କଲା 60 ରୁପିଜ କେଜି। ତେଣୁ ଏଠି କ୍ରୟ ମୂଲ୍ୟ ଅଧିକ ହେଇଗଲା ବିକ୍ରି ମୂଲ୍ୟ ଠାରୁ, ଆଉ 15 ଟଙ୍କା ତାର କ୍ଷତି ହେଲା। ତାହେଲେ ଶତକଡ଼ା କ୍ଷତି ତାର କେତେ ହେଲା ଶତକଡ଼ା କ୍ଷତି ମାନେ 100 ଟଙ୍କାରେ କିଣିଥିଲେ ସେ କେତେ ଟଙ୍କାରେ ବିକିଥାନ୍ତା। କ୍ଷତି ହେଉଛି ଆମର 15 ଇଣ୍ଟୁ 100, ଆମେ ତାକୁ କିଣିଥିଲେ 75ରେ। ତେଣୁ ଏଠି ଆମର କଟିଯିବ 5, 5କୁ 100 କଟିଲେ 20। ତେଣୁ ଆମ ଲସ୍ ହେଲା 20%। ଶତକଡ଼ା କ୍ଷତି ହେଲା ତାର 20%।
ଏଇ ଭିଡ଼ିଓଟିରେ ମୁଁ କେବଳ ଲସ୍ ଏବଂ ପ୍ରଫିଟ୍ର ବେସିକ୍ କନସେପ୍ଟ ଆପଣମାନଙ୍କୁ ବୁଝାଉଛି। ତ ନେକ୍ସଟ ଭିଡ଼ିଓରେ ମୁଁ ଏହାର ମ୍ୟାଥ୍ ଏବଂ ଟ୍ରିକ୍ସ ଆପଣମାନଙ୍କୁ ବୁଝାଇବାକୁ ଯାଉଛି। ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ନୂଆ ଦେଖୁଥିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମେ ଏଇ ଭିଡ଼ିଓରୁ ବର୍ତ୍ତମାନ ସୁଦ୍ଧା ଜାଣିବାକୁ ପାଇଲୁ ଯେ ଆମର ଯଦି କଷ୍ଟ ପ୍ରାଇସ୍ ଠାରୁ ସେଲିଂ ପ୍ରାଇସ୍ ଅଧିକ ହେଉଛି, ତାହେଲେ ଆମେ ସେଥିରେ ପ୍ରଫିଟ୍ ପାଉ। ତ ପ୍ରଫିଟ୍ ଯଦି ହେବ, ତାହେଲେ ଆମର କଷ୍ଟ ପ୍ରାଇସ୍ ଠାରୁ ନିଶ୍ଚିତ ଭାବରେ ସେଲିଂ ପ୍ରାଇସ୍ଟା ଅଧିକ ହୋଇଥିବ। ତ ପ୍ରଫିଟ୍ ଆମେ କେମିତି ପାଇବା ନା selling price minus cost price ଦେଲେ ଯାଇକି ଆମେ ପାଇବା ପ୍ରଫିଟ୍। ତ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ଫର୍ମୁଲା ହେଉଛି profit into 100 divided by ଆମର CP ବା କଷ୍ଟ ପ୍ରାଇସ୍। ତାକୁ ଆମେ ଏମିତି ବି ଲେଖିପାରିବା, ଲାଭ ଗୁଣନ 100 ହରଣ ଆମର କ୍ରୟ ମୂଲ୍ୟ। ଏହା ହେଉଛି ଆମର ପ୍ରଫିଟ୍ର ଫର୍ମୁଲା। ସେମିତି ଯେତେବେଳେ ଆମର କଷ୍ଟ ପ୍ରାଇସ୍ଟି ସେଲିଂ ପ୍ରାଇସ୍ ଠାରୁ ଅଧିକ ଥାଏ, ସେତେବେଳେ ଆମର ଲସ୍ ହୁଏ, ମାନେ କ୍ରୟ ମୂଲ୍ୟଟାର ଦାମ ବିକ୍ରୟ ମୂଲ୍ୟଠାରୁ ଅଧିକ ଥାଏ।
ପରସେଣ୍ଟେଜ ଅଫ୍ ଲସ୍ ହେଉଛି, ତା ସୂତ୍ର ହେଉଛି ଆମର loss into 100 divided by ଆମର କଷ୍ଟ ପ୍ରାଇସ୍, ଯେଉଁଟା କ୍ରୟ ମୂଲ୍ୟ।
ତ ଆମେ ମାର୍କେଟରୁ କୌଣସି ଜିନିଷ କିଣିଲା ବେଳେ, ଯେମିତି ଗୋଟେ ସାର୍ଟ ହେଉ କି ପ୍ୟାଣ୍ଟ ହେଉ କି ଶାଢ଼ୀ ହେଉ, ସେଠି ଗୋଟେ MRP ମାନେ ମାର୍କେଟ ପ୍ରାଇସ୍ ଗୋଟେ ଲେଖା ହେଇଥାଏ, କିନ୍ତୁ ଦୋକାନୀ ଆମକୁ ଆଉ ଗୋଟେ ରେଟ୍ରେ ବିକ୍ରି କରେ। ତ ଯଦି ଗୋଟେ ଜିନିଷର MRP ଲେଖା ହେଇଛି 500 ଟଙ୍କା, ସେଲିଂ ପ୍ରାଇସ୍ ଲେଖା ହେଇଛି 400 ଟଙ୍କା, ତ ଏଇଠି ସିଏ MRP ପ୍ରାଇସ୍ରୁ ସେଲିଂ ପ୍ରାଇସ୍ଟା 100 ଟଙ୍କା କମ୍ରେ ବିକୁଛି। ତ ଆମେ ଏଇଠି ଜାଣିପାରିବା ନାହିଁ ସିଏ ଲାଭ କଲା ନା କ୍ଷତି କଲା, କାରଣ ଆମକୁ ତା'ର କଷ୍ଟ ପ୍ରାଇସ୍ ଜଣା ନାହିଁ। ତ MRPକୁ ଆମେ ଓଡ଼ିଆରେ କହୁ ଲିଖିତ ମୂଲ୍ୟ। ତେବେ ଏଇ ଯେଉଁ MRP ଆମର 500 ଅଛି, କିନ୍ତୁ ସେ ବିକୁଛି ଆମକୁ 400 ଟଙ୍କାରେ, ମାନେ 100 ଟଙ୍କା କମ୍ରେ ବିକୁଛି। ତ ସିଏ ଆମକୁ 100 ଟଙ୍କା ଡିସକାଉଣ୍ଟ କରୁଛି। ଡିସକାଉଣ୍ଟ ବା ତାକୁ ଓଡ଼ିଆରେ ଆମେ କହୁ ରିହାତି। ତାହେଲେ ଏଇ ଯେଉଁ 100 ଟଙ୍କା ସେ ରିହାତି ଆମକୁ ଦେଲା, ସେଟା କେତେ ପରସେଣ୍ଟ ଦେଲା, ଆମେ ସେଟା କିପରି ବାହାର କରିବା, ଏଇଟା ନିଶ୍ଚିତ ଭାବରେ ଆମର ଶିଖିବା ଦରକାର।
ଆମେ ଏଠି ଏଇ MRPକୁ ନେଇକି ବାହାର କରିବା। ଆମର ଏଠି ସେଲିଂ ପ୍ରାଇସ୍କୁ ନେଇକି ବାହାର କରିବାନି, ଆମେ MRPକୁ ନେଇକି କରିବା। ଯେମିତିକି 500 ଟଙ୍କା ଲିଖିତ ମୂଲ୍ୟ ବେଳେ ସେ ଆମକୁ 100 ଟଙ୍କାରେ ଦେଉଛି ଡିସକାଉଣ୍ଟ। 500 ଟଙ୍କା ଲିଖିତ ମୂଲ୍ୟରେ ଆମକୁ 100 ଟଙ୍କା ରିହାତି ଦେଉଛି। ତାହେଲେ 1 ଟଙ୍କା ଲିଖିତ ମୂଲ୍ୟ ବେଳେ ଆମକୁ ସେ ଦେବ 100 ବାଇ 500। ସେମିତି ଆମର 100 ଟଙ୍କା ମାନେ ଆମେ ପରସେଣ୍ଟେଜ ବାହାରିବା, ମାନେ 100ରେ ବାହାର କରିବା ନା। ସବୁ ଜିନିଷର ଆମେ 100ରେ ବାହାର କଲେ ଯେ ସେଟା ପରସେଣ୍ଟେଜ ହୁଏ। ତାହେଲେ 100 ଟଙ୍କା ଯେତେବେଳେ MRP ରହିବ, ସେତେବେଳେ ଆମକୁ ସେ କେତେ ପରସେଣ୍ଟ ନା କେତେ ଟଙ୍କାରେ ଦେବ ନା 100 ବାଇ 500 ଇଣ୍ଟୁ 100। ତାହେଲେ ଏଠି ଆମର 0 0 କଟିଗଲା, ଏଠି ହେଲା 20%, 20%। ତାହେଲେ ଏଇ ଯେଉଁ ସେ 100 ଟଙ୍କା ଆମକୁ ରିହାତି ଦେଇଛି, ଏଟା ହେଉଛି ଆମକୁ ସେ 20% ରିହାତି ଦେଇଛି।
ତାହେଲେ 100 ଟଙ୍କା ଯଦି MRP ଥାନ୍ତା, ଆମକୁ 20 ମାଇନସ୍ କରିକି ସେ 80 ଟଙ୍କାରେ ଆମକୁ ବିକ୍ରି କରିଥାନ୍ତା। ସେମିତି MRP 500 ଟଙ୍କା ଥିଲାବେଳେ ଯଦି ସେ ଆମକୁ 400 ଟଙ୍କାରେ ବିକ୍ରି କରୁଛି, ତାହେଲେ ଆମକୁ ସେ ମୋଟ 20% ରିହାତି ଦେଉଛି।